କି ଆଧାର କାର୍ଡରେ ହୋଇପାରିବ ବ୍ୟାଙ୍କ ନେଣଦେଣ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। 50,000ରୁ ଅଧିକ ଟଙ୍କା ଋଣ କରିବାକୁ ହେଲେ ପାନ୍ ନମ୍ବର ଦରକାର ପଡୁଥିବା ବେଳେ ଏଥର ବଜେଟ୍ରେ ଏହି ପ୍ରତିବନ୍ଧକକୁ ହଟାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି ଋଣ କରିବାକୁ ଚାହୁଁଥିବା ବେଳେ ପାନ୍ କାର୍ଡ ବଦଳରେ ଆପଣ ଆଧାର କାର୍ଡ ବ୍ୟବହାର କରିପାରିବେ। ପାନ୍ ନମ୍ବରକୁ ଯେଉଁଠି ବାଧ୍ୟତାମୂଳକ କରାଯାଇଛି, ସେସବୁ ସ୍ଥାନରେ ଆଧାର ନମ୍ବର ବ୍ୟବହାର କରିବା ଲାଗି ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ସଚିବ ଅଜୟ ଭୂଷଣ ପାଣ୍ଡେ କହିଛନ୍ତି। ଦେଶରେ 41 କୋଟିରୁ ଅଧିକ ପାନ୍ କାର୍ଡ ଜାରି କରାଯାଇଛି। ଏଥିରୁ 22 କୋଟି ପାନ୍ କାର୍ଡକୁ ଆଧାର ସଂଯୋଗ କରାଯାଇଛି। ଅପରପକ୍ଷରେ 120 କୋଟି ଲୋକଙ୍କ ପାଖରେ ଆଧାର ନମ୍ବର ଥିବାରୁ ଏବେ ଋଣ ନେବା ସହଜସାଧ୍ୟ ହେବ ବୋଲି ଅନୁମାନ କରାଯାଉଛି।